କିଏ ମାରଧର କଲା? ତମ ପୁଅ। କେତେ ପୁଅ ତମର? କେତେଟା ପୁଅ ତମର? ଗୋଟେ ପୁଅ। ଝିଅ ସମସ୍ତେ ବାହା ହେଇଯାଇଛନ୍ତି। ପୁଅ କ'ଣ ଘରେ ରଖୁନି ତମକୁ? ପୁଅ ଘରେ ଅଛି, ତମକୁ ଘରେ ରଖୁନି।
ତମ ନାଁ କ'ଣ?
ସାରି ବେହେରା।
କ'ଣ ତମ ପୁଅ ନା?
ପୁଅ ନା ଅନ୍ତକିଶୋର ବେହେରା।
କୋଉ ଗାଁ ଅଛି ତମ ଘର?
ବୋଉଖଣ୍ଡ।
ଓଉଖଣ୍ଡ। ବ୍ଲକ ନା ଜାଣିଛ?
ନା।
ଆଉ କ'ଣ ହେଲା କ'ଣ? ଏଠି କେମିତି ଆଇଲ?
ସେ ମୋତେ ମାରଧର କଲା, ମୁଁ ପଳେଇ ଆଇଲି ଆଉ।
ମାରଧର କଲେ? ଆଉ କେମିତି ଆଇଲ ଏଠିକି?
ଘରେ ପୁରେଇ ଦେଲା।
କେତେ ଦିନ ହେଲାଣି ଆସିଲଣି?
ହେଲାଣି 8-10 ଦିନ ହେଲାଣି।
10 ଦିନ ହେଲାଣି। ପୁଣି ଏଠି କେମିତି ଆସି ପହଞ୍ଚିଲ ହାତିନାରେ?
ନା।
ଏଠି ଆସି କେମିତି ପହଞ୍ଚିଲ?
ଚାଲିକି ଆଇଲି, ପୁରା କାହା ସାଙ୍ଗେ ଆଇଲି ଏମିତି ଆଉ।
କ'ଣ ମାନେ କୋଉଠିକି ଯିବା ପାଇଁ ବାହାରିଥିଲ, ଏଠି ପଳେଇ ଆଇଲ?
ଝିଅ ଟିକେ ଯିବି।
ଝିଅ ଘର? ଝିଅ ଘର କୋଉଠି ବା?
ଝିଅ ଘର ନାତୁଣୀ ଘର ସିଆଡ଼େ ଅଛି।
ତମେ ଚାହୁଁଛ ସେଠି ଯିବା ପାଇଁ?
ଆଉ ଆଡ଼େ ତ ସେ ପାଖରେ ଯୋଉ ଗାଁଟା।
ହଁ, ତମର କେତେ ପୁଅ? ତମର କେତେ ପୁଅ?
ଗୋଟିଏ।
ଗୋଟିଏ ପୁଅ। ଠିକ ଅଛି। ଯୋଉ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି ଆମ ପିପିଏଲ୍ ନ୍ୟୁଜ୍ ମାଧ୍ୟମରେ, ଯାହା ଦେଖିଲେ ଆପଣମାନେ ମା ଏବଂ ପୁଅର ସମ୍ପର୍କ ଭିତରେ ପୁରା ପ୍ରଶ୍ନବାଚୀ ସୃଷ୍ଟି ହେବ। ଯାହା ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆମର ଅଛି ସାରା ଓଡ଼ିଶାର ଅଗ୍ରଣୀ ସମାଜସେବୀ ସଂଗଠନ ବା ମା ଶାରଳା ହେଲ୍ପ ଫାଉଣ୍ଡେସନର ମାନେ ସଭାପତି ସରୋଜ ଦାସଙ୍କ ଗୃହରେ ବା ମା ଶାରଳା ହେଲ୍ପ ଫାଉଣ୍ଡେସନର କାର୍ଯ୍ୟାଳୟରେ ପହଞ୍ଚିଛୁ। ସେ କାର୍ଯ୍ୟାଳୟରେ ଯେଉଁ ବୁଢ଼ୀ ମାଉସୀ ମୋ ବାମ ପାର୍ଶ୍ୱରେ ବସିଛନ୍ତି, ମୁଁ କ୍ୟାମେରା ପର୍ସନ କରିକି ଦେଖାଇବେ। ସେ ବୁଢ଼ୀ ମାଉସୀ ଆଉ କେହି ନୁହନ୍ତି, ସେ ହେଲେ ସାରି ବେହେରା, ଯାହା ଚାନ୍ଦୋଳ ବୋଲି ନିଜର ପରିଚୟ ଦେଉଛନ୍ତି ଏବଂ ସେ ତାଙ୍କ ଗାଁ ନାଁ ବି କହୁଛନ୍ତି। ଯାହା ସେ କହିବା ସତ୍ତ୍ୱେ ଦୀର୍ଘ 10 ଦିନ ହେବ ସେ ନିଜର ଘରୁ ନିଜ ମା, ପୁଅ ଏବଂ ବୋହୂଙ୍କଠୁ ମାଡ଼ ଗାଳି ସହି ନକରି ତ ଝିଅ ଘରକୁ ବାହାରିଥିଲେ ଯିବା ପାଇଁ। ତ ଝିଅ ଘର ପଥଭ୍ରମ ହୋଇ, ଯେହେତୁ ବୁଢ଼ୀ ମାଉସୀଟି ତ ବୟସ ମଧ୍ୟ ବହୁତ ହେଇଗଲାଣି, ଆପଣମାନେ ଦେଖିଲେ ଜାଣିପାରୁଥିବେ ତାଙ୍କ ବୟସ କେତେ ହୋଇଥିବ। ତ ସେ ପଥଭ୍ରଷ୍ଟ ହୋଇ ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାର ହାତିନା ପଞ୍ଚାୟତର ହାତିନା ଛକରେ ପହଞ୍ଚିଥିଲେ। ଯେହେତୁ ହାତିନା ଛକଠୁ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ବା ମା ଶାରଳା ହେଲ୍ପ ଫାଉଣ୍ଡେସନ କାର୍ଯ୍ୟାଳୟଟା ବହୁତ ପାଖ, ତ ମା ଶାରଳା ହେଲ୍ପ ଫାଉଣ୍ଡେସନ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କ ଆଖିରେ ପଡ଼ିଥିଲେ ଏବଂ ତାଙ୍କୁ ସେ ଆଦରି ଆଣିକି ଯେ ବୁଢ଼ୀ ମାଉସୀକି ନିଜର ଖାଇବା ମାନେ ଖାଦ୍ୟପେୟ ବ୍ୟବସ୍ଥା କରିଥିଲେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ରଖିଥିଲେ। ଏବଂ ଦେଖିବା ପରେ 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 ବୁଝିବା ପରେ ଦେଖିଲେ, ବୁଝିବାକୁ ପାଇଲେ ଯେ ସେ ମାଉସୀ ଜଣଙ୍କ ମା ନାଁ ପଚାରିଥିଲେ ଏବଂ ଗାଁ ଠିକଣା ପହଞ୍ଚିବାରୁ ସେ ପଚାରିଥିଲେ ଯେଉଁ ମା, ପୁଅ ଏବଂ ତାଙ୍କ ଝିଅ ଯାଇକି ଯୋଗାଯୋଗ କରିଥିଲେ, ଜ୍ୱାଇଁଙ୍କ ସହ ଯୋଗାଯୋଗ ହୋଇଥିଲା ଏବଂ କ'ଣ ତାଙ୍କୁ ଉତ୍ତର ଦେଇଥିଲେ ଜ୍ୱାଇଁ ଏବଂ ତାଙ୍କ ପରିବାର ଲୋକ ଏବଂ କ'ଣ କେମିତି ସେ ଆସିଥିଲେ, ଯାହା ଆମେ ଆମର ଅଛନ୍ତି ଯେଉଁ ମା ଶାରଳା ହେଲ୍ପ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ମାନେ, ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମହେଶ୍ୱର ସାହୁ, ମା ଶାରଳା ହେଲ୍ପ ଫାଉଣ୍ଡେସନ ମୋ ମୁଖ୍ୟ ପ୍ରତିଷ୍ଠାତା।
ଆଜ୍ଞା, କ'ଣ କହିବେ ଯେଉଁ ମାଉସୀଟି ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମାଉସୀ କାଲି ଆସି ଆମ ଏଠି ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଆଣିକି ଆମ କାର୍ଯ୍ୟାଳୟରେ ରଖିଲୁ। ରଖିଲା ପରେ ରାତିରେ ତାଙ୍କୁ ଖାଇବା ପାଇଁ ଦେଇଥିଲୁ। ତ ତାଙ୍କ ଜ୍ୱାଇଁଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିଥିଲୁ। ଜ୍ୱାଇଁ ଆଉ ଝିଅ ମନା କଲେ ତାଙ୍କୁ ନେବେନି ବୋଲି। ଆମେ ସେ କହିଲେ ସେମାନେ ଯେ ଆମେ ଖଟି ଖାଇଲେ, ଖଟିଲେ ଖାଇବୁ ଆମେ, ସେମାନଙ୍କୁ ଆମେ ପାଖରେ ରଖିପାରିବୁନି, ତାଙ୍କ ପୁଅଙ୍କ ପାଖରେ ରଖନ୍ତୁ ନେଇକି। କିନ୍ତୁ ମାଉସୀ କହୁଛନ୍ତି ତାଙ୍କ ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଇଛନ୍ତି, ସେଥିପାଇଁ ତାଙ୍କ ପୁଅଙ୍କ ପାଖକୁ ଯିବେନି, କେଉଁ ଝିଅଙ୍କ ପାଖରେ ରହିବେ। ଆମେ ତାଙ୍କ ଝିଅଙ୍କୁ ତ ଜାଣିନା କେଉଁ ଝିଅଙ୍କୁ। ଯଦି ଏଇ ନ୍ୟୁଜ୍ ମାଧ୍ୟମରେ ଯେଉଁ ତାଙ୍କ ଝିଅ ଦେଖୁଥିବେ ନ୍ୟୁଜ୍, ଆପଣମାନେ ଆସିକି ଆପଣଙ୍କ ମାଆଙ୍କୁ ନେଇକି ଯାଆନ୍ତୁ।
ନିହାତି ଭାବେ ଯାହା ମା ଶାରଳା ହେଲ୍ପ ଫାଉଣ୍ଡେସନ କାର୍ଯ୍ୟକର୍ତ୍ତାମାନଙ୍କ କହିବା ଅନୁସାରେ ସେ ତାଙ୍କର ମାଆଙ୍କର ଦୁଃଖ ସହି ନପାରି ବା ବୁଢ଼ୀ ମାଉସୀର ଦୁଃଖ ସହି ନପାରି ନିଜକୁ ଆଦରି ନେଇଥିଲେ। କିନ୍ତୁ କେତେ ଦିନ ବି ଆଦର ରହିବେ? ତ ସଂଗଠନ ତ ନିଜର ସଂଗଠନ ଯାହା ସେବା କାର୍ଯ୍ୟରେ ଜାରି ରଖୁଛି, ତ ନିଜର ଏପର୍ଯ୍ୟନ୍ତ ବୁଢ଼ୀ ମାଉସୀ ଖାଦ୍ୟପେୟ ବ୍ୟବସ୍ଥା ଏବଂ ତାଙ୍କର ଯେଉଁ ସଭାପତି ଅଛନ୍ତି ସରୋଜ ଦାସ ଭାଇ, ତାଙ୍କର ଗୃହରେ ରଖିଛନ୍ତି। ସେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ସୁରକ୍ଷାରେ କରୁଛନ୍ତି। କିନ୍ତୁ ଯେହେତୁ ତାଙ୍କ ପୁଅ ଝିଅ ସମ୍ପର୍କ ଅଛି, ତ ସମସ୍ତେ ଅଛନ୍ତି ତାଙ୍କର। କିନ୍ତୁ ଆପଣମାନେ ଦେଖି ଚିନ୍ତା କରିପାରୁଥିବେ ଜଣେ।